ଟପିଲା ନିଷ୍ଠୁରତାର ସବୁ ସୀମା। 3 ମହିଳାଙ୍କ ସମେତ 5 ଜଣଙ୍କୁ ବିଭତ୍ସ ହତ୍ୟା। ପରକୀୟା ପ୍ରୀତିରୁ ଗୋଷ୍ଠୀ ସଂଘର୍ଷ, ସଂଘର୍ଷରୁ ହତ୍ୟାକାଣ୍ଡ ଏବଂ ହତ୍ୟା ପରେ ଅପହରଣ। ଇଏ ସୁନ୍ଦରଗଡ଼ ସଦର ଥାନା କରମଡିହି ଗୀତାପଡ଼ାରେ ରକ୍ତରଞ୍ଜିତ ହୋଇଥିବା ସେହି ସ୍ଥାନର ଦୃଶ୍ୟ। ସୂଚନା ଅନୁଯାୟୀ, ଗତ କିଛିଦିନ ହେଲା ଅବିନାଶ ପାୱାର ନାମକ ଜଣେ ବ୍ୟକ୍ତି ତାଙ୍କ ପରିବାର ସହ ମହାରାଷ୍ଟ୍ରରୁ ଆସି ସ୍ଥାନୀୟ ଯାଯାବର ଗୋଷ୍ଠୀଙ୍କ ସହ କ୍ୟାମ୍ପ ପକାଇ ରହିଥିଲେ। ଗତକାଲି ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ 4 ଜଣ ଆସି ଅତର୍କିତ ଭାବେ ଅବିନାଶଙ୍କ ପରିବାର ସଦସ୍ୟଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଏଥିରେ 3 ମହିଳାଙ୍କ ସହିତ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ରକ୍ତର ହୋଲି ଖେଳିବା ପରେ ଆକ୍ରମଣକାରୀମାନେ ଅବିନାଶଙ୍କ ଦ୍ୱିତୀୟ ପତ୍ନୀ, ତାଙ୍କ 2 ଶିଶୁଙ୍କ ସମେତ 4 ଶିଶୁଙ୍କୁ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଆହତ ଅବସ୍ଥାରେ ଅବିନାଶ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
वो लोग आए थे, 5-6 दिन आए थे, चाकू मारा, भाग गए। और मेरी बीबी को भी लेके चला गया, 4 को बच्चे को भी उठा के लेके चला गया, ज़बरदस्त उठा के लेके गए। उसके साथ 4 को बच्चे भी लेके गए, एक लड़की 3 लड़का। मेरा 2 बच्चे, एक लड़की एक लड़का, और मेरी बहन का 2 लड़का, वो सब उठा के ले चले गए सब लोग। वो मेरा साड़ू भाव था, वो चक्कर चल रहा है बोल के हमारे पर शक कर रहा था ज़्यादा। उसका बीबी कभी भी हमारा पास चले आते थे कभी कभी।
ଏଠି ପ୍ରଶ୍ନ ଉଠୁଛି, ଏଭଳି ନୃଶଂସ ହତ୍ୟାକାଣ୍ଡ ପଛର କାରଣ କ'ଣ? ପରକୀୟା ପ୍ରୀତି ନା ଏହା ପଛରେ ଆଉ କିଛି ରହିଛି କାରଣ? ହତ୍ୟାକାଣ୍ଡ ପରେ ମହିଳା ଓ ଛୁଆଙ୍କୁ ଅପହରଣ କରିବାର କ'ଣ ରହିଛି ଉଦ୍ଦେଶ୍ୟ? ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ଓ ଏସ୍ପି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
एसपी सर के नेतृत्व रे पूरा इन्वेस्टिगेशन चालीछि। से सारा राति से स्पॉट रे रही करके या हॉस्पिटल रही करके असरटेन करिछंती। एसडीपीओ को दायित्व दिया कि डिफरेंट जगह रे केमती रेड होबो। शार्प वेपन से लागिछि कि कोठे भी से एक माने एक पेनेट्रेट करिछंती, ये बढ़िया निशान अच्छी। जितेबेले एबे इनक्वेस्ट चालीछि, पूरा समग्र तस्वीर इनक्वेस्ट पर जना पड़िजिबो पुलिस को कि कोठे कोठे क्या अच्छी, और पोस्टमार्टम पर हमें प्राइमरी जानी पारिबु कि काहे पाई डेथ का मेन रीजन क्या अच्छी।
ଯେଉଁମାନେ ଦୁର୍ବୃତ୍ତମାନେ ଆସିଥିଲେ ହତ୍ୟା କରିବା ସହ ଜଣେ ମହିଳା ଏବଂ ତାଙ୍କ ଛୁଆଙ୍କୁ ମଧ୍ୟ ନେଇ ଫେରାର ହୋଇଯାଇଛନ୍ତି। ପୋଲିସ ତଦନ୍ତ କରୁଛି, ପୋଲିସ ଯାଞ୍ଚ କରୁଛି, ପୋଲିସ କେବେ ସଠିକ୍ ଲୋକଙ୍କୁ ଧରିପାରୁଛି, ଦୁର୍ବୃତ୍ତମାନଙ୍କୁ ଧରିପାରୁଛି ଏବଂ କାରଣ ଖୋଜିପାରୁଛି, ତାହା ଉପରେ ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ସୁନ୍ଦରଗଡ଼ କରମଡିହିରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ ଓ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।